ଆଜିର ଏ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଆଉ ଗାଁର ସବୁ ଯେ ବୁଜୁର୍ଗ ବୃଦ୍ଧ ପୁରୁଷମାନେ ଆଉ ଆମର ମା ମାଉସୀ ମାନେ, ସମସ୍ତ ପିଲାମାନେ, ସମସ୍ତଙ୍କୁ ନମସ୍କାର, ଜୁହାର। ଇଏ ଆମର ଯେ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ହେଉଛି ନୁଆଁ ମନ ନୁଆଁ ସପନ, ୟା ପ୍ରୋଗ୍ରାମର ଉଦ୍ଦେଶ୍ୟ ଅଛି କି ପୋଲିସ ଆଉ ଯେ ପବ୍ଲିକ ମଝିରେ ଯେ ଦୂରତା ଅଛି ତାକୁ କେମିତି ଆମେ କମ କରିବ, କ୍ୟୁଁକି ପୋଲିସ ବି ଆପଣ ମଝିରୁ ହିଁ, ଆମର IIC ଅଛି କି ପୋଲିସ ଭାଇମାନେ ଅଛି, ସବୁ ଆପଣ ଗାଁରୁ ହିଁ ଆସିଛି। ସେ ପିଲା ବି ସବୁ ଆପଣମାନେ ଭାବୁଛି କି ନାଇଁ, ପୋଲିସ ଆମ ପାଇଁ ନାହିଁ, ପୋଲିସ ତ ଆମକୁ ଜୋରମାନା କରିବା ପାଇଁ ଅଛି, ସେଥିପାଇଁ ନାହିଁ। ପୋଲିସ ଅଛି ଆପଣ ପାଇଁ, ଆପଣଙ୍କୁ ସାହାଯ୍ୟ ବୁଝିବ। ଆପଣ କେବେ କେତେବେଳେ ପ୍ରୋବ୍ଲେମରେ ପଡ଼ିବ ତ ତାକୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଅଛି। ତ ସବୁବେଳେ ଆମେ ଆପଣ ପାଇଁ ପ୍ରସ୍ତୁତ ଅଛି। ଯେତେବେଳେ ବି ଆପଣଙ୍କୁ ଦରକାର ରହିବ, ଆମର IIC madam ଅଛି, ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଗାଁରେ ଯଦି କିଛି ଅନୈତିକ କାର୍ଯ୍ୟକଳାପ ହେଉଛି କିମ୍ବା କିଏ ଇଲିଗାଲ ଆକ୍ଟିଭିଟିଜ୍ କରୁଛି, କିଏ ଧମକାଉଛି, ଆଉ ବି କିଛି ପ୍ରୋବ୍ଲେମ୍ ଅଛି, ଆପଣ କହିବ ତାକୁ, ସେ ଚେଷ୍ଟା କରିବ କି ଆପଣ ପ୍ରୋବ୍ଲେମକୁ ଯେତେ ଶୀଘ୍ର ସଲ୍ଭ କରିପାରିବ ସେ ଚେଷ୍ଟା କରିବ। ଆମର SDPO madam ବି ଅଛି, ସେ ପଦମପୁରରେ ରହୁଛି। ତାକୁ ବି ଆପଣ ଯେତେବେଳେ ପଦମପୁର ଯାଇବ ଯୋଗାଯୋଗ କରିବ। ଯଦି ଗାଁରେ କିଛି ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ଆପଣ ଆଇନ ରିଲେଟେଡ୍, ପୋଲିସ ରିଲେଟେଡ୍ କିମ୍ବା ଆଉ ଡେଭଲପମେଣ୍ଟ, ତହସିଲଦାର ଅଫିସ ରିଲେଟେଡ୍, ସବ୍ କଲେକ୍ଟର ରିଲେଟେଡ୍ ଯେ ବି ପ୍ରୋବ୍ଲେମ୍ ଅଛି ଆପଣ ଜଣାଇବ। ଆମେ ଚେଷ୍ଟା କରିବ କି ଆମ କନସର୍ନ ଅଥରିଟିକୁ କହିକି ସାଙ୍ଗେ ସାଙ୍ଗେ ଆପଣ ପ୍ରୋବ୍ଲେମକୁ ସଲ୍ଭ କରିବାର ଚେଷ୍ଟା କରିବ। ଏ ଟାମ୍ପର ଗାଁ ହେଉଛି, ଆଗରୁ ଏଇଠି ଆମର ଏ ପାର୍ଟି ଯେ ନକ୍ସଲ ମାନଙ୍କ ମୁଭମେଣ୍ଟ ଥିଲା, ସେଥିପାଇଁ ଏ ଗାଁର ଡେଭଲପମେଣ୍ଟ ବି ଟିକେ କମ ହେଇଛି। ତ ସେଥିପାଇଁ ଆମେ ଏ ଟାଇପର ଗାଁକୁ ଚୁଜ୍ କରୁଛି, ଏ ପ୍ରୋଗ୍ରାମ ପାଇଁ ବାଛୁଛି କି ଯେ ଗାଁର ଆଗରୁ ପ୍ରଶାସନ କମ ଆସିଛି, ତ ଏଇଠି ଆସିକି ଆପଣ ମଝି କନଫିଡେନ୍ସ ଆସିବ। ଯଦି ଏବେ ଆପଣ ଏଇଠି ଆସିକି ନକ୍ସଲ ମାନେ ଧମକାଉଛି, କିଛି ପ୍ରୋବ୍ଲେମ କରୁଛି, ତ ଆପଣ ସାଙ୍ଗେ ସାଙ୍ଗେ ଆମକୁ ଖବର ଦେବ, ଆମ ଟିମ୍ ଆସିବ। ଏବେ ତ ଏତେ ପ୍ରୋବ୍ଲେମ ନାହିଁ, ଯେତେ ବି ଅଛି 5-6 ଲୋକ ଅଛି ଆମ ଏରିଆରେ ନକ୍ସଲ ମାନେ। ଯଦି ବି କିଛି ଖବର ପାଉଛି ଆପଣମାନେ, କିଏ ଆପଣଙ୍କୁ ଧମକା ଦେଉଛି, ତା ନାଁରେ କିଏ ଚନ୍ଦା ଦାଦା ବଟି କରୁଛି ନକ୍ସଲ ନାମରେ, ତ ଖବର ଦେବାର ଅଛି ସାଙ୍ଗେ ସାଙ୍ଗେ ଆମ ପୁଲିସକୁ ଖବର ଦେବ, ଆମେ ସାଙ୍ଗେ ସାଙ୍ଗେ ଆସିକି ଆକ୍ସନ କରିବ। ଆଉ ବି ଯଦି କୋଉ ଟାଇପର ପ୍ରୋବ୍ଲେମ ଅଛି, ଏ ପ୍ରୋଗ୍ରାମର ସେଇ ଉଦ୍ଦେଶ୍ୟ ଅଛି କି ଆପଣ ପାଇଁ ଅଛି ପୋଲିସ। ଆପଣ ଏ ବୁଝନ୍ତୁ କି ଆପଣ ପାଇଁ ଆମେ ଅଛି। ଆପଣଙ୍କୁ କିଛି ବି ପ୍ରୋବ୍ଲେମ ହେବ, ଆମେ ତାକୁ ସଲ୍ଭ କରିବ। ରାତିରେ ବି ଯଦି କାହାକୁ କିଛି ପ୍ରୋବ୍ଲେମ ହେଉଛି, କଲ୍ କରନ୍ତୁ, ଥାନାରେ ନମ୍ବର ରଖନ୍ତୁ, ଆସିବ ପୋଲିସ ଆସିବ, ଆପଣ ସାହାଯ୍ୟ କରିବ। ଆଉ ବହୁତ ଲୋକ ଆସିଛି, ବହୁତ ଖୁସିର କଥା ଅଛି।
ସମସ୍ତଙ୍କୁ ନମସ୍କାର। ଆଜିକାର ଏଇ ଜନସମ୍ପର୍କ ଶିବିର ଆମର ପୋଲିସ ପ୍ରଶାସନ ତରଫରୁ ଅନୁଷ୍ଠିତ ହେଇଛି। ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଧନ୍ୟବାଦ ଦେଉଛି ଯେ ସମସ୍ତେ ଉପସ୍ଥିତ ହେଇକି ଆମର ଏହି ଶିବିରରେ ସହଯୋଗ କରିଥିବାରୁ। ଏହି ଶିବିର ଆମର ସମସ୍ତ ଜିଲ୍ଲାରେ, ଆମ ଜିଲ୍ଲାର ଯେତିକି ନକ୍ସଲ ଆଫେକ୍ଟେଡ୍ ଏରିଆ ଅଛି, ସେଇ ଏରିଆରେ ଏସବୁ ଶିବିର ଅନୁଷ୍ଠିତ ହେଉଛି। ତ ଆପଣମାନଙ୍କ ସହିତ ଆମର କେମିତି ସମ୍ପର୍କ ରହିବା ଦରକାର, ଆପଣ ଆମମାନଙ୍କୁ ଆପଣଙ୍କର କଷ୍ଟ ଦୁଃଖ ଯେକୌଣସି ଜିନିଷ ଆପଣ ଆମମାନଙ୍କୁ ଜଣାଇବେ, ଯାହାଫଳରେ ଆମେ ଆପଣଙ୍କର ଦୁଃଖ କଷ୍ଟକୁ ଯେତେ ହେଇପାରିବ ସେତିକି ଆମେ ଦୂର କରିବା ପାଇଁ ଚେଷ୍ଟା କରିବୁ। ତ ଏଇ ଶିବିରକୁ ଅନୁଷ୍ଠିତ କରିବା ପାଇଁ ମୁଁ ଏଇ ଗାଁକୁ ବାଛିଲି, ଯେଉଁଟାକି ଆମର ବହୁତ ଦୂର ଅଛି, ରାସ୍ତା ବି ନାହିଁ। ତ ମୋତେ ଖୁସି ଲାଗିଲା ଯେତେ କାଲି ମୁଁ ଯେତେବେଳେ ଆସିଥିଲି, ମୁଁ ଏଇ ଗାଁକୁ ମୁଁ ଦେଖିଲି କି ଏ ଗାଁରୁ କିଛି ଏବେ ପର୍ଯ୍ୟନ୍ତ ବି କେସ୍ ଯାଇନି, ବହୁତ ଶାନ୍ତି ଶୃଙ୍ଖଳାରେ ରହିଛି। ସେଥିପାଇଁ ମୁଁ ଏଇ ଗାଁ ଆଉ ଧନେଶ୍ୱର ଗାଁକୁ, ଟାମ୍ପର ଗାଁକୁ ର ସମସ୍ତ ଭାଇ ଭଉଣୀ ଆଉ ଆମର ଭାଇ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେମିତି ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ, ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ।
ହଁ, ସମସ୍ତଙ୍କୁ ନମସ୍କାର। ଆଉ ଆଜିକାର ଅମଠି ଗ୍ରାମ ପଞ୍ଚାୟତର ଟାପର ଗାଁରେ ଆମର ଯେନ୍ ଧନେଶ୍ୱର ଆଉ ଟାପର ଦୁଇଟା ଗାଁର ଏଥିରେ ସଭା ହେଇଥିଲା। ଆଉ ଏଥିରେ ମୁଖ୍ୟ ହିସାବରେ ଆମର ବରଗଡ଼ SP ଆସିଥିଲେ। ଆଉ ଯେନ୍ଟାକି ଆମର ପ୍ରଶାସନ, ଯେନ୍ଟା ପୋଲିସକେ ଆମେ ଡରୁଛୁଁ, ଯେନ୍ଟାକି ଆଗକୁ ବହୁତ ମାନେ ଗୋଟେ ରହିଯାଉଥିଲା, ମନ ଭିତରେ ଡର ଥିଲା, ସେ ଜିନିଷଟା କେନ୍ତା ସମ୍ପର୍କ ବଢ଼ବା, ଯେନ୍ଟା ଗୋଟେ ଭଲ୍ ଜିନିଷକେ ଆମେ ଜଣେ ଦବେଇକି ରଖୁଛେ, ତାମାନେ ଗୋଟେ ଖରାପ ଜିନିଷକେ, ସେ ଜିନିଷଟା କହିପାରବେ ଲୋକ, ସମ୍ପର୍କ ବଢ଼ି ପାରବା, ଗୋଟେ ଜିନିଷଟେ ଭଲ୍ ଶାନ୍ତି ଶୃଙ୍ଖଳା ରହିବେ, ଏଇ ହିସାବରେ।
ବାର୍ତ୍ତା ଦିଆ ହେଲା, ଯେନ୍ଟାକି ଆଉ କିଛି ସାମାନ ତାମାନେ ଆମର ବଣ୍ଟନ କଲେ। ଆଉ ତ ଏଥିରେ ତାମାନେ ଗୋଟେ ସମ୍ପର୍କ ବଢ଼ୁଛେ। ଧନ୍ୟବାଦ।